ଲଘୁଚାପ ପରେ ଲଘୁଚାପ, 22ରୁ ପୁଣି ଭିଜିବ ଓଡ଼ିଶା। 25ରେ ବଙ୍ଗୋପସାଗରରେ ବଡ଼ ହଲଚଲ, ଏହି ସବୁ ଜିଲ୍ଲାକୁ ଅଧିକ ବିପଦ। ରାଜ୍ୟରେ ବର୍ଷା ଓ ଲଘୁଚାପର ଲୁଚକାଳି ଖେଳ ଲାଗି ରହିଛି। ଗୋଟିଏ ଲଘୁଚାପର ପ୍ରଭାବ ସମ୍ପୂର୍ଣ୍ଣ ଶେଷ ହୋଇନଥିବା ବେଳେ ଏବେ ପୁଣି ଡରାଉଛି ଆଉ ଏକ ନୂଆ ଲଘୁଚାପ। ଆସନ୍ତା 22 ତାରିଖରୁ ରାଜ୍ୟରେ ପୁଣି ଥରେ ପାଗ ବଦଳିବ ଏବଂ ବର୍ଷାର ପରିମାଣ ବଢ଼ିବ। ଖାଲି ସେତିକି ନୁହେଁ, 25 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ନୂଆ ଲଘୁଚାପ ସୃଷ୍ଟି ହେବାର ଦୃଢ଼ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହି ନୂଆ ଲଘୁଚାପ କେତେ ଘନୀଭୂତ ହେବ ଏବଂ ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ଆସନ୍ତୁ ଦେଖିବା। ଲଗାଣ ବର୍ଷାରୁ ରାଜ୍ୟବାସୀଙ୍କୁ ଏବେ ନିସ୍ତାର ମିଳିବ ନାହିଁ। ଆସନ୍ତା 22 ତାରିଖରୁ ଓଡ଼ିଶାରେ ପୁଣି ପାଗ ବଦଳିବ ଏବଂ ବର୍ଷାର ବିସ୍ତୃତି ବଢ଼ିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ତାଜା ସୂଚନା ଅନୁଯାୟୀ 22 ତାରିଖ ଦିନ ଉତ୍ତର ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଏହି ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 23 ଏବଂ 24 ତାରିଖରେ ଉତ୍ତର ଓଡ଼ିଶାର କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ଲଗାତାର ବର୍ଷା ହେଲେ ତଳିଆ ଅଞ୍ଚଳରେ ପାଣି ଜମିବା ସହ ନଦୀ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଣୁ ଏହିସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ବର୍ତ୍ତମାନର ପାଣିପାଗ ସ୍ଥିତି ଉପରେ ନଜର ପକାଇଲେ ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗର ଉତ୍ତର ଭାଗରେ ଏକ ଅବପାତ ବା ଡିପ୍ରେସନ ସକ୍ରିୟ ରହିଛି। ଏହା ଆହୁରି ଦୁର୍ବଳ ହୋଇଯିବ, ଯାହାଫଳରେ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିବ ନାହିଁ। କିନ୍ତୁ ଏହି ସିଷ୍ଟମ ଦୁର୍ବଳ ହେବା କ୍ଷଣି ବଙ୍ଗୋପସାଗରରେ ପୁଣି ଥରେ ନୂଆ ହଲଚଲ ଆରମ୍ଭ ହୋଇଯିବ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁଯାୟୀ ବର୍ତ୍ତମାନ ସକ୍ରିୟ ଥିବା ଲଘୁଚାପ ଆଭ୍ୟନ୍ତରୀଣ ଭାରତ ଆଡ଼କୁ ଅତିକ୍ରମ କରିଯିବା ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଅର୍ଥାତ୍ 20ରୁ 24 ତାରିଖ ପର୍ଯ୍ୟନ୍ତ ବାୟୁମଣ୍ଡଳରେ ଏକ ପ୍ରକାର ସାମୟିକ ବିରାମ ସ୍ଥିତି ବା ପାଣିପାଗ ଭାଷାରେ କହିଲେ ବ୍ରେକ୍ ଦେଖାଯିବ। କିନ୍ତୁ ଏହି ଶାନ୍ତ ପରିବେଶ ବେଶୀ ଦିନ ରହିବ ନାହିଁ, କାରଣ ମୌସୁମୀ ଟ୍ରାପ୍ର ପୂର୍ବ ଭାଗ ପୁଣି ଥରେ ସକ୍ରିୟ ହେବାକୁ ଯାଉଛି, ଯାହାଫଳରେ ଉତ୍ତର ପଶ୍ଚିମ ଓ ତାକୁ ଲାଗି ରହିଥିବା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଜଳୀୟ ବାଷ୍ପର ମାତ୍ରା ଢେର ବୃଦ୍ଧି ପାଇବ ଏବଂ ବାୟୁ ସଞ୍ଚାଳନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଏ ପ୍ରକ୍ରିୟା ହିଁ ଆସନ୍ତା 25ରୁ 28 ତାରିଖ ଭିତରେ ଏକ ନୂଆ ଲଘୁଚାପ ସୃଷ୍ଟି ପାଇଁ ବାଟ ଫିଟାଇବ। ଆଉ ଲଘୁଚାପ ସମ୍ପୂର୍ଣ୍ଣ ସୃଷ୍ଟି ହେବା ଆଗରୁ ଅର୍ଥାତ୍ 22 ତାରିଖରୁ ହିଁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିଯିବ। ପାଗର ଏହି ଲୁଚକାଳି ଖେଳ ଭିତରେ ଚାଷୀମାନଙ୍କୁ ମଧ୍ୟ ନିଜ ଫସଲର ସୁରକ୍ଷା ପାଇଁ ଆଗୁଆ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ବଡ଼ କଥା ହେଲା, ଚଳିତ ଋତୁରେ ଗୋଟିଏ ପରେ ଗୋଟିଏ ଲଘୁଚାପ ରାଜ୍ୟକୁ ଲଗାତାର ଭିଜାଉଛି। ତେଣୁ ଆଗାମୀ ଦିନରେ ଉତ୍ତର ଓ ଉପକୂଳ ଓଡ଼ିଶାର ଲୋକଙ୍କୁ ସତର୍କ ରହିବା ସହ ପାଣିପାଗର ପ୍ରତିଟି ଛୋଟ ବଡ଼ ଅପଡେଟ୍ ଉପରେ ନଜର ରଖିବାକୁ ପଡ଼ିବ।